ହାଏ ଫ୍ରେଣ୍ଡସ୍, ମୁଁ ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଇଏ ମୋ ପୁଅ ଆରୁଲ। ଆଜି ଆମର କ'ଣ ଅଥେଣ୍ଟିକ୍ ଖାଇବା ରୋଷେଇ ହେଇଛି, କ'ଣ କରୁଛି, ମୁଁ ଦିନଯାକ ଆପଣମାନଙ୍କ ସହିତ ସେୟାର କରିବି। ଧନ, ଫ୍ରେଣ୍ଡସ୍ମାନଙ୍କୁ ହାଏ କହିଦିଅ, ହାଏ କରିଦିଅ ଫ୍ରେଣ୍ଡସ୍ମାନଙ୍କୁ। ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନମସ୍କାର। ଆଉ ଟିକେ ନମ କରିଦିଅ, ଆଉ ଟିକେ ନମ କରିଦିଅ, ଆଉ ଟିକେ ନମ କରିଦିଅ, ନମସ୍କାର। ମୋ ପୁଅ ଆପଣମାନଙ୍କୁ ସବୁ ନମସ୍କାର କରୁଛି। ଦେଖନ୍ତୁ ମୋ ଛୋଟ ପୁଅ, ୟା ନାଁ ଆରୁଲ। ଆଜି ଅଥେଣ୍ଟିକ୍ ଦେଶୀ ଖାଇବା। କାହାକୁ କାହାକୁ ସବୁ ଶାଗ ତରକାରୀ ଭଲ ଲାଗେ ମୋତେ କହିବେ। କିଏ ଶାଗ ତରକାରୀ ବନାନ୍ତି, କେମିତି କ'ଣ କେଉଁ ପ୍ରୋସେସ୍ରେ ବନାନ୍ତି ମୋତେ କହିବେ। ଏଇଟା କୋଶିଳା ଶାଗ ତରକାରୀ। ଏଥିରେ ସାରୁ, ଆଳୁ, ବଡ଼ି, ବାଇଗଣ ଦିଆ ହେଇକି ବନା ହେଇଛି। ପିଆଜ, ରସୁଣ, ଲଙ୍କା, ଜିରା ପେଷ୍ଟ ଦିଆହେଇଛି। ଏଇଟା ବହୁତ ଭଲ ଲାଗେ ମୋତେ। ଭାତ ସାଙ୍ଗରେ କେମିତି କ'ଣ ଲାଗୁଛି ମୁଁ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଦେଖନ୍ତୁ, ମୋ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ, ଏଠି ଆମର ଶାଗ ତରକାରୀ ଫୁଟି ଆସିଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି। ଏପଟେ ଦେଖନ୍ତୁ ସାଙ୍ଗମାନେ, ଭାତ ହେଇଯାଇଛି। ଦେଖନ୍ତୁ, ମୋର ଆସିଗଲା ଖାଇବା। କେମିତି ହେଇଛି ମୁଁ ଆପଣମାନଙ୍କୁ ସବୁ ଜଣେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଶାଗ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଭାତ, ଏ ଶାଗ ତରକାରୀ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସାଙ୍ଗମାନେ, ଶାଗ ତରକାରୀରେ କଞ୍ଚା ଲଙ୍କା ଦଳିକି ଖାଇବେ, ଯେଉଁ ମଜା ଲାଗିବ। ଶାଗ ତରକାରୀଟା ବହୁତ ଟେଷ୍ଟ ହେଇଛି। ଆପଣମାନେ ବନେଇକିରି ଘରେ ଖାଆନ୍ତୁ, ଜାଣନ୍ତୁ କେତେ ଟେଷ୍ଟ ହେଇ ଲାଗୁଛି। ମୋତେ ଟିକେ ବେଶୀ ରାଗ ପସନ୍ଦ, ସେଥିପାଇଁ ମୁଁ କଞ୍ଚା ଲଙ୍କା ଦଳିକି ଖାଉଛି। ଆପଣ ସେମିତି ବି ଖାଇପାରିବେ, ବହୁତ ଟେଷ୍ଟ। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଖାଇକି ଆସିଗଲି। ବହୁତ ଭଲ ହେଇଥିଲା ଶାଗ ତରକାରୀ। ଆଉ ଏବେ ତ ବର୍ଷା ଲାଗି ରହିଛି। ବର୍ଷା ହେଉଛି, ତାପରେ ପୁଣି ଖରା ହେଇଯାଉଛି। ଯେଉଁ ଗୋଟେ ଅଛି ଢଗରେ, ବର୍ଷା ହେଉଛି, ଖରା ହେଉଛି, ବିଲୁଆ ନନା ବାହା ହେଉଛି, ତ ସେଇ ପରିସ୍ଥିତି ଏବେ। ବାହାରର ନଜାରା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏବେ କୁଆଡ଼େ ବୁଲିବାକୁ ଗଲେ ବି ଭଲ ଲାଗିବ। ଆପଣମାନଙ୍କୁ ମୁଁ ବାହାରର ନଜାରା ଦେଖାଉଛି, କେମିତି ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବାହାରର ନଜାରା କେତେ ସୁନ୍ଦର ଦେଖାଯାଉଛି। ଏବେ ଜଷ୍ଟ ବର୍ଷା ହେଇକି ଗଛ ଗୁଡ଼ିକ ସବୁ ଭଲ ଦେଖାଯାଉଛି, ପୁରା ଗ୍ରିନେରୀ ଛାଇ ହେଇଯାଇଛି। ଯୁଆଡ଼େ ଦେଖିଲେ ସେଠି ଗ୍ରିନେରୀ। ଦେଖନ୍ତୁ ଫୁଲ କେମିତି ହେଇଛି ସବୁ। ଆକୁ କ'ଣ କୁହାଯାଏ ମୁଁ ତ ଠିକ୍ ସେ ଜାଣିନି। ମୋତେ ଯେତିକି ଲାଗୁଛି ଗୋଡ଼ି ବାଇଗଣ ବୋଧେ କୁହାଯାଏ ଏ ଫୁଲକୁ। ଆପଣମାନଙ୍କୁ ଯଦି ଜଣାଥିବ ତାହେଲେ ମୋତେ ଜଣେଇବେ କ'ଣ କୁହାଯାଏ ଏ ଫୁଲକୁ। ଦେଖନ୍ତୁ।
ଏଇଟା ଆମ ବାରି ପଛପଟ ନଜାରା। ବେଶୀ ଗରମ ବି ନାହିଁ। ଏ ପାଗରେ ସବୁ ବାହାରକୁ ବୁଲିବାକୁ ଯିବାକୁ ବହୁତ ଭଲ ଲାଗିବ। ଆପଣମାନେ ବି ଯାଆନ୍ତୁ, ଆପଣ ବନ୍ଧୁ ପରିଜନମାନଙ୍କ ସହିତ ଭଲ ଟାଇମ୍ ସ୍ପେଣ୍ଡ କରନ୍ତୁ। ପାଗଟା ଭଲ ହେଇଛି ତ ମଜା ଉଠେଇ ନିଅନ୍ତୁ। ଦେଖନ୍ତୁ, ପବନ ବି ହେଉଛି, ବହୁତ ଭଲ ଲାଗୁଛି ବାହାରକୁ ଚାହିଁଲା ବେଳକୁ। ହାଏ ଫ୍ରେଣ୍ଡସ୍, ମୁଁ ଖାଇକି ଶୋଇ ପଡ଼ିଥିଲି ଘରେ। ମୋ ପୁଅ ସାଙ୍ଗରେ ମୁଁ ଶୋଇ ପଡ଼ିଥିଲି। ଏବେ ଉଠିଲି। ଉଠିଲା ବେଳକୁ ମୋ ହଜବେଣ୍ଡ ଆସିଲେ ଅଫିସରୁ। ଅଫିସରୁ ସେ କ'ଣ କ'ଣ ଆଣିକି ଆସିଛନ୍ତି ଦେଖନ୍ତୁ। ଆଜି ବର୍ଷା ପାଗରେ ଗରମ ଗରମ ବରା ପିଆଜିର ଯେଉଁ ମଜା। ଦେଖନ୍ତୁ ସାଙ୍ଗମାନେ, ଗରମ ଗରମ ବରା ପିଆଜି ସାଙ୍ଗକୁ ଲଙ୍କା ରସୁଣର ଚଟଣି। କାହାକୁ କାହାକୁ ଭଲ ଲାଗେ ମୋତେ ଜଣେଇବେ। ବର୍ଷା ପାଗକୁ ଆହା କି ମଜା। କାହାକୁ କାହାକୁ ବରା ପିଆଜି ଭଲ ଲାଗେ ଗରମ ଗରମ, ସେ ପୁଣି ବର୍ଷା ପାଗକୁ, ମୋତେ ନିଶ୍ଚିନ୍ତ ଜଣେଇବେ। ଆସନ୍ତୁ ସବୁ ମିଶିକି ଖାଇବା। ହାଏ ଫ୍ରେଣ୍ଡସ୍, ମୁଁ ଏବେ ବାହାରକୁ ଆସିଛି ମୋ ହଜବେଣ୍ଡଙ୍କ ସାଙ୍ଗରେ ବୁଲିବାକୁ। ଆଉ ଛଣାଛଣି ଜିନିଷ ଆଣିଥିଲେ, ସେଗୁଡ଼ା ଖାଇକି ମୋର ଏବେ ଟିକେ ଇଚ୍ଛା ହେଲା ଏ ବର୍ଷା ପାଗରେ ଟିକେ ବାହାରକୁ ଆସିକି ମୋମୋ ଖାଇବାକୁ। ଆଉ ଗରମ ଗରମ ମୋମୋ ଆପଣମାନଙ୍କୁ କେତେ ଭଲ ଲାଗେ ମୋତେ କହିବେ। ଆଉ ମୋତେ ତ ବହୁତ ଭଲ ଲାଗେ, ମୋର ମୋମୋ ଫେଭରେଟ୍। ଆଉ ସେଥିପାଇଁ ମୋ ହଜବେଣ୍ଡଙ୍କର ଆଉ ମୋର ଏବେ ଯାଉଛୁ ମୋମୋ ଖାଇବୁ ଆଉ ବାହାରେ ଟିକେ ବୁଲିବୁ, ଟାଇମ୍ ସ୍ପେଣ୍ଡ କରିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ବାହାରକୁ ଆସିଲେ କେତେ ପ୍ରକାର ଖାଇବା। ଆଉ ଆମେ ତ ଫୁଡ଼ି ଲୋକ, ଆଉ ଖାଇବାକୁ ବହୁତ ପସନ୍ଦ କରୁ, କିନ୍ତୁ ହେଲ୍ଥ ବଢ଼ିଯାଉଛି, ସେଥିପାଇଁ ଏବେ ଟିକେ ଖାଇବା କଣ୍ଟ୍ରୋଲ କରିବାକୁ ପଡ଼ୁଛି। ତ ଆସନ୍ତୁ ଦେଖେଇବି ମୁଁ କ'ଣ ଖାଉଛି। ଆପଣମାନେ ବି ଆସନ୍ତୁ ମୋ ସାଙ୍ଗରେ ମିଶିକି ଖାଇବେ। ବର୍ଷା ପାଗରେ ବାହାରେ ବୁଲିବାକୁ ବହୁତ ମଜା ଲାଗୁଛି। ଆପଣମାନେ ବି ଥରେ ବୁଲନ୍ତୁ ଆଉ ବର୍ଷା ପାଗର ମଜା ନିଅନ୍ତୁ। ଇଏ ମୋ ହଜବେଣ୍ଡ, ହାଏ କରିଦିଅ, ହାଏ କହିଦିଅ।
Hi friends.
ମୋତେ ତ ବର୍ଷା ପାଗରେ ବହୁତ ଭଲ ଲାଗେ ବୁଲିବାକୁ। ବର୍ଷା ପାଗରେ ଗରମ ଜିନିଷ ଖାଇବାର ମଜା ଓହୋ କେତେ ଭଲ ଲାଗେ। ଆଉ ଏମିତି ଛୋଟ ଛୋଟ କଥାରେ ସମସ୍ତେ ଖୁସି ହୁଅନ୍ତୁ। ମୁଁ ତ ବହୁତ ମାନେ ଏମିତି ଛୋଟ ଛୋଟ କଥାରେ ହିଁ ଖୁସି ହୁଏ। ମୋର ଏତେ ବଡ଼ ଖୁସି ବି ଦରକାର ନାହିଁ ଲାଇଫରେ, ଏଇଟା ହିଁ ଜୀବନ। ଆଉ ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଭଗବାନଙ୍କ ପାଖରେ ପ୍ରେ କରୁଛି, ଯିଏ ମୋ ଭିଡ଼ିଓ ଦେଖୁଛି ଆଉ ସେମାନେ ସମସ୍ତେ ଭଲରେ ରୁହନ୍ତୁ, କାହା ଜୀବନରେ କିଛି ଦୁଃଖ ନ ଆସୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଟ୍ରେନ୍ ଆସିବାକୁ ଆମେ ଅପେକ୍ଷା କରିଛୁ। ବହୁତ ଲୋକ ଅପେକ୍ଷା କରିଛନ୍ତି, ବହୁତ ଭିଡ଼ ହେଇଯାଇଥିଲା। ଟ୍ରେନ୍ ଆସିବାର 15 ମିନିଟ୍ ପୂର୍ବରୁ ଗେଟ୍ ପକାଇ ଦେଉଛନ୍ତି। ଝିପ୍ ଝିପ୍ ବର୍ଷା ବି ହେଉଛି। ଯେଉଁମାନେ କାମରୁ ଫେରୁଥିବେ ତାଙ୍କୁ ବହୁତ ଅସୁବିଧା ହେଉଥିବ। ସବୁ ଲୋକ ଅପେକ୍ଷା କରିଛନ୍ତି।
ଗଲା ପରେ ବହୁତ ଭିଡ଼ରେ ଆମେ ବାହାରି ଆସିଲୁ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋତେ ଫୁଲି ସପୋର୍ଟ କରନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆଣିକି ଆସିବି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଟ୍ରେନ୍ ଗଲା ପରେ ବାହାରିଲୁ। ଟ୍ରେନ୍ ପୁରା 15 ମିନିଟ୍ ପୂର୍ବରୁ ପକାଇ ଦେଉଛନ୍ତି ଗେଟ୍। ଆଉ ବହୁତ ଲୋକ ଥିଲେ, ତ ଏବେ ଆମେ ବାହାରିକି ଯାଉଛୁ। ଆଉ ବର୍ଷା ବି ଝିପ୍ ଝିପ୍ ପକାଉଛି। ବର୍ଷା ବି ପୁରା ମୁହଁରେ ମାଡ଼ ହେଉଛି। ଆଉ ମଜା ତ ଲାଗୁଛି। ଆପଣମାନଙ୍କୁ କେମିତି ଲାଗେ ବର୍ଷାରେ ଓଦା ହେଲେ, ନିଶ୍ଚିନ୍ତ ଜଣେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମୋମୋ ଦୋକାନ ପାଖକୁ ପଳେଇ ଆସିଲୁ। ମୋମୋସ୍ ଖାଇବି। ଦେଖନ୍ତୁ, ଗରମ ଗରମ ମୋମୋସ୍ କାହାର ସବୁ ଫେଭରେଟ୍, କାହାର ସବୁ ଫେଭରେଟ୍ ମୋତେ ଜଣେଇବେ। ଗରମ ମୋମୋ। ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗରମ ଗରମ ମୋମୋ ଆପଣମାନଙ୍କୁ ସବୁ ଭଲ ଲାଗେ ନା ନାହିଁ, ମୋତେ ନିଶ୍ଚିତ ଜଣେଇବେ। ଆସନ୍ତୁ ମିଶିକି ଖାଇବା। ଏପଟେ ଗୁପଚୁପ୍ ବନା ଚାଲିଛି, ଦହିବାଲା ଗୁପଚୁପ୍ ବହୁତ ଟେଷ୍ଟ ଲାଗୁଥିଲା। ସେଥିରେ ସବୁ ପ୍ରକାର ମସଲା ପକେଇକି ସେ ଆମକୁ ସର୍ଭ କରିଥିଲା। ନୂଆ ବଜାରରେ ଗୁପଚୁପ୍ ବହୁତ ଫେମସ୍। ଆପଣ ଥରେ ଯାଇକି ଖାଆନ୍ତୁ ଆଉ ମଜା ନିଅନ୍ତୁ। ମୋତେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। କଟକ ନୂଆ ବଜାର ଗୁପଚୁପ୍ ବହୁତ ଭଲ ଲାଗେ। ମୁଁ ତ ଛୁଆବେଳୁ ଏଇଠି ଖାଉଛି। ଆପଣମାନେ ବି ଖାଆନ୍ତୁ, ଯାଆନ୍ତୁ ସାଙ୍ଗସାଥିମାନଙ୍କ ସହିତ ଖାଇକି ମଜା ନିଅନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା।
ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ। ବର୍ଷା ପାଗକୁ ଦହିବାଲା ଗୁପଚୁପ୍ କି ମଜା! ଖାଆନ୍ତୁ ଥରେ, ଜାଣିବେ। ଦେଖନ୍ତୁ, ଆମର ସରିଲା ପ୍ରିପାରେସନ୍। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଏବେ ମୁଁ ଟେଷ୍ଟ କରୁଛି। ବହୁତ ବଢ଼ିଆ ଲାଗୁଥିଲା ଗୁପଚୁପ୍ ସାଙ୍ଗମାନେ। ଗୁପଚୁପ୍ ଖାଇସାରିବା ପରେ ଆମେ ମକା ପାଖକୁ ଆସିଲୁ। ବର୍ଷା ଦିନରେ ଗରମ ଗରମ ସିଝା ମକା ଖାଇବାକୁ ଭଲ ଲାଗେ।
ଆଉ ସୁଇଟ୍ କର୍ନ ମୋର ଫେଭରେଟ୍ ଖାଦ୍ୟ, ଆମ ଘରେ ବି ସମସ୍ତେ ପସନ୍ଦ କରନ୍ତି। ତାପରେ ମୁଁ ଘରକୁ ମକା କିଛି ଆଣିକି ଆସିଲି।
ହାଏ ଫ୍ରେଣ୍ଡସ୍, ଆମେ ଏବେ ଗୁପଚୁପ୍ ଖାଇକି ଆଉ ମୋମୋଜ ଖାଇକି ଆସିଗଲୁ ଘରକୁ। ହାଏ ଫ୍ରେଣ୍ଡସ୍, ମୋ ପୁଅର ମୋର ପୁଣି ଆସିଗଲୁ। ମୁଁ ଏବେ ବାହାରୁ ଘରକୁ ପଳେଇ ଆସିଲି। ଦେଖନ୍ତୁ ମୋ ପୁଅ ଧନ, ହାଏ କରିଦିଅ, ହାଏ କରିଦିଅ, ନମ କରିଦିଅ, ନମ କରିଦିଅ। ଦେଖନ୍ତୁ, ମୋ ପୁଅ ଆପଣଙ୍କୁ ନମ କରୁଛି। ଧନ, ଟିକେ ଡ୍ୟାନ୍ସ କରିଦିଅ, ଡ୍ୟାନ୍ସ କରିଦିଅ, କର କର କର, ଡ୍ୟାନ୍ସ କରିଦିଅ। ହଁ, ସାଲ୍ୟୁଟ୍ କରୁଛି ମୋ ପୁଅ। ସାଙ୍ଗମାନେ, ଏବେ ଆମେ ବୁଲିକି ଆସିଗଲୁ ଘରକୁ। ଘରକୁ ଆସିକି ଏବେ ମୁଁ ମୋ ପୁଅ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁଛି। ଆଉ ମୋମୋଜ ଖାଇଲୁ, ଗୁପଚୁପ୍ ଖାଇଲୁ, ଦହିବାଲା ଗୁପଚୁପ୍, ଯାହା ଯାହା ସବୁ କଲୁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବୁ। ହଉ ସାଙ୍ଗମାନେ, ମୁଁ ରହିଲି, ଆଜି ପାଇଁ ଏତିକି। ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ସବୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଭଲ ଭଲ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। ଆଉ ରହିଲି, ଗୁଡ଼୍ ଡେ, ଗୁଡ଼୍ ବାଏ, ଜୟ ଜଗନ୍ନାଥ।